ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ, କାହିଁକିନା ଏବେ ଆମେ ଯାଉଛୁ ଲିଜାଙ୍କ ଭାଇଙ୍କ ଘରକୁ। ତ ତାଙ୍କ ଭାଇଙ୍କ ପୁଅର ଆଜି ହେଲା ଚୁଟି ପକା, ତ ସେଥିପାଇଁ ସେ ଜୋର ଜବରଦସ୍ତ କରି ଲିଜାଙ୍କୁ ଆଜି ଡାକିଛନ୍ତି, କାହିଁକିନା ଯେହେତୁ କାଲି ସୁଦଶା ବ୍ରତ ଅଛି, ତ ଲିଜା ଯିବା କଥା ନୁହେଁ। ଆଉ ସେଥିପାଇଁ ତା ଭାଇ ଭାଉଜ ବହୁତ ଜିଦ୍ ଧରି ରହିଛନ୍ତି ଯେ ତାଙ୍କ ଭଉଣୀ ଆସିବ। ସେଥିପାଇଁ ଆଜି ଲିଜାଙ୍କର ମୋର ଏବେ ଚାଲିଲୁ ତାଙ୍କ ଭାଇଙ୍କ ଘରକୁ। ତ ସେଠି ଗଲେ ତ ପ୍ରୋଗ୍ରାମ୍ କ'ଣ ହେଇଛି ସବୁ ଦେଖିବା। ଯିବା, ତମେ ରହିଥାଅ ନା, ମୁଁ ଏକା ଯାଇକି ଆସେ। ଲିଜାଙ୍କ ମନ ଆଜି,
ତମେ ରହିଥା।
ଲିଜାଙ୍କ ମନ ଆଜି ଆକାଶରେ ଉଡୁଛି, ଆଜି ଯିବେ ଆଉ।
ଏଇଟା ଭଲ ଲାଗୁଛି ନା?
ହଁ, ତମକୁ ଭଲ ଲାଗିଲା କି? ହଁ।
ସେ କଲରଟା ଭଲ ଲାଗୁଛି।
ଯେ ତମକୁ ଭଲ ଲାଗୁଛି, ସେଟା ତମେ ପିନ୍ଧିଦିଅ।
ମୋର ବୟସ ଅଛି ନା।
ନା, ତମେ ସେଇଟା ପିନ୍ଧିଦିଅ। ପ୍ୟାଣ୍ଟଟା ଦେଖିବା। ହଁ, ପ୍ୟାଣ୍ଟଟା ବଢ଼ିଆ ଅଛି।
ଗରମ ଦିନ ସର୍ଟ ପ୍ୟାଣ୍ଟ।
ତାହେଲେ ସେଇଟା ରେଡ଼ି। ହଁ, ନେଇଯିବା। ଚାଲ, ସେଇଟା ବିଲ୍ କରିଦେବା। ତ ଫାଇନାଲି ଦେଖିପାରୁଥିବେ, ଏବେ ତାଙ୍କ ପିଇସି ପୁରା ବାଛି ଦେଇଛନ୍ତି ବଢ଼ିଆ ଡ୍ରେସ୍ଟା, ତ ବହୁତ ସୁନ୍ଦର ହେଇଛି। ତ ପିଇସି ଏଇଟା ଦେଉଛନ୍ତି, ପିଇସା କିଛି ଦେଉନାହାନ୍ତି। ପିଇସା ଖାଲି ଯିବେ, ତାଙ୍କ ଆଶୀର୍ବାଦ ଦେବେ।
ଚାଲ।
ହଁ, ଚାଲ, ବିଲ୍ କରି ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି ଲେଟ୍। ତ ଏବେ ଯିବା। ତ ବର୍ତ୍ତମାନ ଆମର ସପିଂ ସରିଗଲା। ତ ବର୍ତ୍ତମାନ ଆସିକି ଗାଡ଼ି ପହଞ୍ଚି ସାରିଛି। ତେବେ ସାଙ୍ଗରେ ଯିବୁ। ଲେଟ୍ କ'ଣ ହେଲା?
ଆକ୍ଚୁଆଲି କିଣାକିଣି ଟିକେ ଥିଲା ତ।
ହଁ, କିଣା ନା, ମତେ କହିଲେ 12ଟା ବେଳେ ପହଞ୍ଚିବି। ଏଇଠି ବା ତମେ କେତେଟା ଗଲଣି? 12ଟା ପରେ ହେଇଗଲା। କାମ ନିଏ, କାମ ନିଏ ତମ ଦ୍ୱାରା। ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆସି ଗାଡ଼ି ପହଞ୍ଚି ସାରିଛି। ତ ଏବେ ଆମେ ବାହାରିଲୁ ପ୍ରଶାନ୍ତ ଭାଇଙ୍କ ଘରକୁ। ଅନିଲ ଆମର ଆଗେ ବସିଗଲାଣି। ଚାଲ ଚାଲ, ଲେଟ୍ କରନି। ନସଲି ନସଲି ଆଖି ହିରୋ ଆଗରେ ବସିଛନ୍ତି। ଆମର କଳା ଜାମ ଆମର ବହୁତ ପସନ୍ଦ, ଆଉ କିଛି ନୁହଁ।
ଯେହେତୁ ପ୍ରଶାନ୍ତର କଳା ଜାମୁଟା ବେଶୀ ପସନ୍ଦ, ତେଣୁକରି ଆମେ ସମସ୍ତେ କଳା ଜାମୁ ନେବା ପାଇଁ ଭାବୁଛୁ।
ସମସ୍ତଙ୍କ ଖାଲି ତମେ ନବ।
କଣ ଖାଇବ?
କଣ ଦବ?
ତମେ ଦବ ନା ମୁଁ ଦେବି?
କଣ ଦବ?
ଯିଏ ଦବ ଦିଅ, ମୁଁ ତମେ ଯଦି ଖାଇବ।
ଆଜି ଆମକୁ ଡାକିକି ଆଣିଛନ୍ତି ଅନିଲ। ଆଜି ଅନିଲ ଆମକୁ କଣ ଖାଇବା
ଭାଇ ଭାଇ, ଦୋକାନ ପୁରା ଖାଇଦିଅ ଭାଇ, ଦୋକାନ ଏଇ କାଚ ଫାଚ ଖାଇଦିଅ।
ତା ପେଟ ବାନ୍ଧି ହେଇଯିବ ନା କଣ?
ହଁ।
ଭାଇ, କାଚ ଫାଚ ଖାଇଦିଅ ସବୁ।
କାଚ ଫାଚ ଖାଇଦେବ।
ହଁ, କଳା ସତରେ ଦେଲେ।
ତ ଆମର ବର୍ତ୍ତମାନ ସବୁ ପ୍ୟାକିଂ ସରିଗଲା। ତ ବାହାରେ ତ ଆମେ ଡ୍ରେସ୍ ନେଇ ଆସିଥିଲୁ, ଏଠି ଖାଲି ମିଠା ନେଇ ଆସିଲୁ, ସରିଗଲା ଆଉ।
ତା ଚୁଟି ଆଜି ପଡୁଛି ନା।
ତ ଚଷମାଟା ଦବୁ, ତା ପୁଅକୁ ଦେଇଦବା ହେଲା।
ହଁ, ତା ଚୁଟି ଆଜି ପଡୁଛି ନା, ତା ଚୁଟି ଦିଟା ନେଇଥିଲେ ତା ଲଗେଇଥାନ୍ତେ।
ଚୁଟି ଦିଟା ଲଗେଇଦିନେ, ରାଇଟ୍ କଥା କହୁଛି। କାହିଁ ନଣ୍ଡା ହେଇଯିବ ନା, ଖରା କାଟିବ ନା। ହଉ, ବସିଯାଅ।
ଘରେ ଅଛୁ।
ତ ବର୍ତ୍ତମାନ ଆମର ଦେଖନ୍ତୁ, ଆମ ପାଖରେ ଆସି କିଏ ପହଞ୍ଚି ସାରିଛନ୍ତି।
Hello guys.
ଇଏ ଥଣ୍ଡା ଦେବେ କଣ? ଇଏ ଥଣ୍ଡା ପିଇଲେନି ଆମ କତିରୁ।
ଗେଟ୍ ପାଖରେ, ଗେଟ୍ ପାଖରେ।
ଝାଳ ହେଇକି ଅବସ୍ଥା ଖରାପ ହେଇଗଲାଣି ନା।
ଭିଡ଼ ଅଛି ତ।
କାଲି ଆସିବୁ।
ଏଟା କାହା ପାଖରେ ଥଣ୍ଡାଟା ଥିଲା? ଅନିଲ ପାଖରେ ବୋଧେ।
କୁଟି ଦବ ତା।
ତ
ଏଇ ଭିତରୁ ସାଇଡ୍ କରିଦିଅନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ। ଆଉ ଆମର ଗେଲା ଭାଇ ଆମକୁ ଆଣି ଥଣ୍ଡା ବର୍ତ୍ତମାନ ଗାଡ଼ି ଭିତରେ ଦେଇ ଦେଇଛନ୍ତି, ଆମେ ପିଉଛୁ। ଆମକୁ କଣ ଦେବେ, ସେ ନିଜେ ପିଇ ଦଉଛନ୍ତି।
ପସନ୍ଦ ତମକୁ ଚେଷ୍ଟା ଲାଗିଲା।
ହଁ।
ଗେଲା।
ନା।
ଖାଇବି ନା।
ନା ତ ଭୁଲି ଯାଉଛୁ, ନା ଜାଣିପାରୁନୁ।
ଓ, କଟ୍ କରିଦବ ସେଠି।
ହଁ, ନା କଟ୍ କରିଦବ।
ଆଗର ଆଉ ଜଣେ ଆଗର।
ଓ, ସେଇ ଯୋଉ ଗରମ ଗରମ କଣ ଏସିଡି ବୋଲତେ। ଦେଖ ଭାଇ, କଣ କିଛି ଜାଣିନାହିଁ ମୁଁ ଅଛି ବୋଲି।
କାଇଁ ଭାଇ, କାଇଁ?
ଜାଣିନାହିଁ ମୁଁ ଅଛି।
କହୁଛନ୍ତି।
ତ ବର୍ତ୍ତମାନ ଆମର ଆସିକି ପ୍ରଶାନ୍ତ ଭାଇ ପହଞ୍ଚି ସାରିଛନ୍ତି।
ଆରେ, ଥଣ୍ଡା ଫଣ୍ଡା ଦବା କଥା, ଖରାପ ଆଇଲଣି। ଆରେ, ମୁଁ ପା ଆଙ୍କ ସହିତ ଆଇଛି।
ଆଉ ଜଣେ ଦେଖ, ଖରାରେ କେମିତି ଆଉଛି।
ମତେ ସେନ୍ସ ନେଇଥିଲା।
ପହଞ୍ଚ।
ହଁ, ପହଞ୍ଚ।
ଆଉ ଜଣେ
ବୋଉ ବି ଆଇଛନ୍ତି।
ଆଉ ଓହ୍ଲେଇ ଦେବ। ପହଞ୍ଚ। ଏଟା କୋଉଟା ପଡୁଛି? ପ୍ରଶାନ୍ତ, ଡ୍ରେସ୍ ଖସି ପଡିଯିବେ।
ଏଇ କେଠିଆ ଦୌଡୁଛନ୍ତି ନା କଣ?
ଆରେ, ଥଣ୍ଡା ଆଣିଛ ନା? ଆରେ, ଥଣ୍ଡା ଫଣ୍ଡା ଆଣିଛ ନା? ଥଣ୍ଡା ଆଣିଛ ନା?
ୟେସ୍।
ଆରେ, ଥଣ୍ଡା ଆଣିଛ ନା?
ଦେଖ, ଫୋନ ଛାଡ, ଦେଖ ଦେଖ ଦେଖ, ଏଇ ଅନିଲ, ରଖିଦେ ଫୋନ, ରଖିଦେ।
ତମ ପାଇଁ ଆମେ ଦେଉଛୁ।
ତମେ ଦବା କଥା କଣ, ସିଏ ଦେଲେଣି। ଆରେ ଥଣ୍ଡା ପିଅନି, ଥଣ୍ଡା।
ସ୍ୱାମୀ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ। କେଟି ଭାଉଜ ଆମକୁ ଆସ ନେବା ପାଇଁ। ଏ ମିଠା କାଳେ।
ରହ, ମୁଁ ଓହ୍ଲେଇ ପଡୁଛି।
ତ ବର୍ତ୍ତମାନ ତମ ମିଠା ତମକୁ ଲାଗିଲା, ଧର ଏଇ ନିଅ ତମ ମିଠା, ଏଇଠୁ ନେଇକି ଯାଅ।
କଣ ବାଟରୁ?
ଏଇଠୁ ଦେଇ ଦେଇ ପଳେଇବୁ, ଏଇଠୁ ଦେଇ ଦେଇ ପଳେଇବୁ। ଆମେ ଆଉ ଯିବୁନି।
ମୁଁ ଆଜି ବହୁତ ଖୁସି।
ବହୁତ ଖୁସି। ଇଏ କଣ ଥଣ୍ଡା ଦବା କଥା ସବୁ ପିଉଛନ୍ତି, ହାଲ କଣ?
ଶୁଣ, ମତେ ମିଛ କହିଲେ ଜାଣିଛ?
କିଏ ମିଛ କହିଲା?
ମୁଁ ଯିମିନି, ମୁଁ କିଛି ଗାଡି ଟାଙ୍କିରେ ବସିକି ଯିବି ନା। ଏତେ ମିଛୁଆ।
ସବୁ ସତ କଥା କତିରେ ଅସୁବିଧା ନାହିଁ ନା।
ଦେଖ, ଆମେ ଆସି ପହଂଚିଗଲୁ ବର୍ତ୍ତମାନ ପ୍ରଶାନ୍ତ ଘର ଘରେ, ବାପା ମାଙ୍କର ସାମ୍ନାରେ।
ଇଏ ହଉଛନ୍ତି ଆପଣ ମାନେ ଅନିଲ କି ଚିହ୍ନି ନଥିବେ, ଆପଣ ମାନେ ଦେଖନ୍ତୁ। ଇଏ ହଉଛି ଅନିଲ।
ତାକୁ ତ ଚିହ୍ନି ନଥିବେ ଆଉ।
ହଁ, ମତେ କଣ ଚାଲିକି ଯାଇପାରୁନ, କଣ ଡିଆ ମାରୁଛ ସବୁ? ଏଟା କଣ ଲେଖିଛ? ଆମ ବାବୁ ଅନ୍ନ ପ୍ରାଣ ନା କଣ ଏଟା ଲେଖିଛ? ବାସନ। କଣ ଏଇଠୁ ଏବେ ନବ ନା ନବନି? ଦେଖ, ଆମେ ଆସିନୁ, ତମେ ବାହାରିବ ବୋଧେ ଜଣା ପଇଲାନି। କେତେ ଫାଷ୍ଟରୁ ଷ୍ଟାର୍ଟିଂରୁ ଆସିକି ପହଞ୍ଚିଲ। ୟେସ୍,
ଗେଲି କୁଆଡ଼େ ଗଲା?
ବହୁତ ଲୋକ ଆସୁଛନ୍ତି।
ମୁଁ ବି ଦେଖିଲି।
ଏ।
ହେଇଲୋ।
କୋଉଟା?
କୁଆଡ଼େ ଗଲେ ପୁତ୍ର?
ଭାଉଜ, ଏତେ ଲୋକ ଦେଖି ଆମେ ଡରିଗଲୁଣି।
ପଇସା ଖାଇଦେଲୁ, ତାକୁ ଠିକ କଲୁ।
ଏଟା କୋଉଠି ଜୁହାର ହେଇଗଲି ଆଣ୍ଠୁ କଥା ନେଇ।
ଗାଲ ଲଗେଇଲିନି।
ମତେ କହିଲେ ମୁଁ ପଳେଇ ଆସିବ, ମୁଁ ଜାଣି ତମ ସହିତ ଆସୁଛି। ମୁଁ ମେଣ୍ଢା, ମୁଁ
ଇଏ ତୁ ମେଣ୍ଢା ନା ନା, ମେଣ୍ଢା କହିଛି, ମେଣ୍ଢା କହିଲା, ମେଣ୍ଢା ମେଣ୍ଢା କହିଛି। ହଁ, ହ୍ୟାପି, ବଢିଆ ଜାଗାଟା। ହଁ, ଯିବା। ଓହୋ, ହଁ ବାବା, ଲେଟ୍ ଆଇନ, ବାପୁ ଲେଟ୍ କଲା।
ଏଇ ହାପି।
କଣ ବେ ହ୍ୟାପି, କେହି ଖାଇନାହାନ୍ତି, ତୁ ଆଗେ ବସିଲେ ଖାଇଲୁ, ଆମକୁ ଡାକିବା କଥା ନା? ଆଁ, ଆଗରେ ଆଇଲା, ଆମେ ଆଗରେ ଆସୁଛୁ। କିଏ ଆଗରେ ଆସିଛି ଅନିଲ କହନି? ଆମେ ଆସୁଛୁ।
ମୁଁ ଆଗରେ ବସିଥିଲି।
ହଁ, ଆଗରେ ବସିଥିଲୁ।
ସିଏ ବି ଆଗରେ ବସିଥିଲେ।
ଜଲ୍ଦି ପଳେଇବୁ ବୋଲି ଭାବୁଛି ଆଉ ଖାଇଦେଇକି ଆଉ। ଆଁ, ସେଇ ଚକରେ ଅଛି ଆଉ।
ମାଉସୀ ଲୋ, ଏଇଟା ମେନ୍ ଜିନିଷଟା ମୁଁ ସୁଟିଂ କରିପାରିନି ନା। ମାଉସୀ, ମୁଁ ତତେ ଏଇଠୁ ଜୁହାର ହଉଛି। ଆଉ ମୁଁ ବା ଆସିନି, ନ ଆସିଲେ ହବ କି? ଗାଇଜ, ବର୍ତ୍ତମାନ ଦେଖନ୍ତୁ ପଙ୍କଜ ଭାଇ ଖାଇବାରେ ବ୍ୟସ୍ତ।
ପ୍ରଶାନ୍ତ ଭାଇ ଖାଇବା ଆଣିଛନ୍ତି। ପ୍ରଶାନ୍ତ ଭାଇ
ଦେଖ।
ଇଆଡ଼େ ଆମର ପ୍ରଶାନ୍ତ ଭାଇ ଖାଇବା ଆଣିଛନ୍ତି, ଦେଖନ୍ତୁ ଲଲିପପ୍ ପିସ୍, ପୁରା ବଢିଆ ଖାଇବା। ଆଉ ସେପଟେ ଆହୁରି ଖାଇବା ଆସିଗଲାଣି।
ସେ ଖାଇବେ। ଏ ପଙ୍କଜ, ତମ ପାଇଁ ମିଠା ଆଣିନି। ଆମେ ଏଇଟା ଖାଇଦେବା ପେପ୍ସି।
ମତେ ମିଠା ଦେଇନ।
କହିଦଉଛି।
କି କଥା କଥା।
ଆସୁନୁ, ଆଉ କିଛି ଆଣିଦେବି କି?
କି ଖାଇବୁ ନା କି ବୁଝି ଖାଅ। ଖାଇବାରେ ବ୍ୟସ୍ତ, କାହିଁକି ନା ଏଇ ଯୋଉ ଗରମରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବାରେ ବ୍ୟସ୍ତ। ଯୋଉ ଗରମରେ ଖାଇବାର ମଜାଟା କିଛି ଅଲଗା। ଆଉ ଇଏ ଗୋଟେ ରାଗ, ଏଇଟା ଗୋଟେ ଭଲ କଥା। ତମେ ଯାହା ହେଲା, ଯଦି ଗାଳି ଦେଲା ପଙ୍କଜ ଗାଳି ଦେଲେ, ଏଇଟା ଗୋଟେ ଠିକ କଥା। ଆଚ୍ଛା, ଆସ, ଏମିତି ଗୋଟେ ନା ନା ନା, ତମେ ଗୋଟେ ସାଙ୍ଗରେ ଏମିତି ଗୋଟେ ରାଗିଲା ଗୋଟେ ଦେଖୁନ।
ତମେ ଯାଅ, ମୁଁ ଏଇଠି ବସି। ସବୁ ଖାଇଦେଲେ ଟିକେ ଡାକିଲନି।
ସମସ୍ତଙ୍କୁ ମିଛ କହୁଛି, କେହି ରାଗୁନାହାନ୍ତି।
ଯାହା ହେଲା ହେଲା ଗୋଟେ।
ତ ବର୍ତ୍ତମାନ ଦେଖନ୍ତୁ ଆମର ଲିଜା ଖାଉଛନ୍ତି।
ଆମେ ଖାଇତେ ଆସିନଥିଲୁ ଆକ୍ଚୁଆଲି, ବାଧ୍ୟ କରିକି ପ୍ରଥମେ ଖୁଆଇଦେଲା। ନା ନା ନା।
ବର୍ତ୍ତମାନ ଲିଜାଙ୍କୁ ଡକାନି, ଲିଜା କିନ୍ତୁ ରାଗି ଯାଇଛନ୍ତି। ଲିଜାଙ୍କୁ କେହି ଡାକି ନାହାନ୍ତି, ତ ସେଥିପାଇଁ ସେ ଆଜି ରାଗି କଥା ହେଇଯାଇଛନ୍ତି। ତା ଭାଇ ଆଣିକି ଦେଲେ ଖାଇବା ପାଇଁ। ତ ଆମେ ସବୁ ବସିଛୁ ଆଗରେ, କେହି ତାଙ୍କୁ ଡାକିନାହୁଁ।
ମତେ କିନ୍ତୁ ବାଧ୍ୟରେ ବସେଇଛ। ମୁଁ ଆମ ସାଙ୍ଗରେ ଭାଉଜ ଅଛନ୍ତି।
ବସିନାହୁଁ। ଏଟା ହେଲା ସ୍ୱାର୍ଥପର, ଏଟା ସ୍ୱାର୍ଥପର।
କହିଥିଲି ମୁଁ।
ହଁ ନା।
ସ୍ୱାର୍ଥପର ସମସ୍ତେ, ଦିଅର ମାନେ କଣ ସିଏ?
ନା ନା, ଏଇଟା ସବୁ ଠିକ, ଏଇଟା ସବୁ ଠିକ କଥା। ଦିଅର ତାକୁ ଡାକିକି ଦେଲେ ନା ନାଇଁ?
ଭାଇ ଦେଇଛି, ହଁ।
ଭାଇ ଶଳା, ଆମେ ଆସି ବସିନୁ, ଭାଇ ଭାଇ ଜଣ ମାଗ ଭାଇ ପଇସା ଦେଇ କିଣିଦ ଭାଇ ଆମ ନାଁ।
ହଁ, ଖାଇବାଟା କେମିତି ହେଇଛି? ବହୁତ ବଢ଼ିଆ ହେଇଛି। ତମ ପୁତୁରାର ଆଜି କ'ଣ ଜାଣିଛ ତ? ଅନ୍ନ ପ୍ରସନ୍ନ, ଅନ୍ନ ପ୍ରାଣ।
ଚିକେନ ଖାଇବ 5G ଛୁଆ।
5G ନା 3G ଛୁଆ? ଏଟା 6G ଚାଲିଛି, ତମେ ଜାଣିନ? ଏ ତ 6G ଏବେଠୁ ଷ୍ଟାର୍ଟ ହେଲା, ଅପଡେଟ୍ ହେଇନି, ହେଇଯାଇଛି, ଏଇଠୁ ହେଇଗଲା। ତ ଆମର ହ୍ୟାପି ଆସିକି ଖାଇ ଦେଇକି ଏବେ ବାହାରିଲାନି, ଘରକୁ ଯିବ। ହ୍ୟାପି, ଟିକେ ରହୁନ, ଟିକେ ଯିବା ସାଙ୍ଗ ହେଇକି। ହ୍ୟାପି, ରହୁନ ଟିକେ, ସାଙ୍ଗରେ ଯିବା। କାଇଁ ରହୁନ, ଟିକେ ସାଙ୍ଗରେ ଯିବା। ନା ନା, ଆମେ ଜଲ୍ଦି ପଳେଇବା। କ୍ରିଷ୍ଟି, ସାଙ୍ଗରେ ଯିବା। ହଁ ହଁ, ଦେଖିଲୁ ନା ୟାର, ଦେଖିଲୁ କ'ଣ ନବ? ହଁ, ଏଇଠି ନବନି? ହେଇଗଲା। ଝାଳ ତ ଅଧିକା ବାହାରିଲାନି, ଖାଇବ କ'ଣ?
ତାକୁ ସୁନ୍ଦରୀ ମନା କରୁଛି।
ୟେସ୍, ପୁରା ହିରୋ।
ରହିବେ ସେ 4ଟା 5ଟା। ମିଠା ଟିକେ ଆଣିବୁ, ତରକାରୀ ଟିକେ ଆଣିବୁ।
ହାପି, ରହୁନି ବେ। ଅନିଲ, ଅନିଲ କହୁଛି ମୁଁ ପଳେଇମି, ଆଉ ଥରେ ରହିଲେ ଖାଇକି ଯିବୁ ନା କ'ଣ?
ଯେତେବେଳେ ହ୍ୟାପି ସଣ୍ଡରେ ଚଢିବ ମାମୁଁ, ସେତିକାଳ ହ୍ୟାପି ଆଉ ଯାଇପାରିବନି ତା ପଡ଼ିଆକୁ ତା।
ଭାଇ, ତମ ଚଷମାଟା ମୁଁ ନେଇଯାଉଛି।
ଦେଖିବା ଆଇସ୍କ୍ରିମ୍ କୋଉ ପଟେ ବାହାରୁଛି। ଦେଖିବା କୋଉ ପଟେ ଆଇସ୍କ୍ରିମ୍ ବାହାରୁଛି, ଦେଖିବା କୋଉ ପଟେ ବାହାରୁଛି। ଏ ବା, ଲୁଚେଇ ରଖିଦେଇଛ ନା କଣ? ସେପଟ କୁଆଡ଼େ ଆଇସ୍କ୍ରିମ୍ ଗଲାଣି? ସିଆଡ଼େ କୁଆଡ଼େ ନା ଚାବି। ତ ବର୍ତ୍ତମାନ ଆମେ ଦେଖିବା କି ଆଇସ୍କ୍ରିମ୍ ୟା ଭିତରେ ଅଛି। ବଟରସ୍କଚ୍। ବାସ୍, ଏଇଠି ଆଇସ୍କ୍ରିମ୍ ଷ୍ଟଲ୍ଟା ଏଇଠି ଲାଗିଛି। ଏଇ ଆସିଲା। ଚାମଚ ଚାମଚ ନେଇଯାଅ। ହେଲା, ସେ ଗୋଟେ କଥା ନା, ବାସ୍ ହେଲା। ଆଉ ଏ ଷ୍ଟଲ୍ଟା ଆଜି କେତେ ପଇସାରେ କିଣା ହେଇଛି? ବାହାରିଆ ଗଲା ମୁଁ କିଣା ହେଇଛି ବୋଧେ ଷ୍ଟଲ୍ଟା। ଏ ଡେକୋରେସନ୍ ହେଇଛି, ଦେଖିଲା ପିଲା ଏଠି ବସୁନି, କେତେ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ମୁଁ ବା ଆଇଲା ଗୋଟେ ଫଟୋ ଥିଲା ଏଠି। ଇଏ ବ୍ୟାନର ଗୁଡ଼ା କାହିଁ ଖାଲି ବନଉଥିଲେ ଇଏ? ୱାଓ, ବଢ଼ିଆ ହେଇଛି। ଦୀପକ ଏଠି ଅଛି, ଦୀପକର ଗାଡ଼ି। ପିସ୍ ଦେ, ଗୋଟେ ପିସ୍ ଦେ ଦେ ଏଠି। ହଁ ଭାଇ, ଦେ ଗୋଟେ ପିସ୍। ନା ନା ନା, ଗୋଟେ ପିସ୍ ଦେ, ଖରାପ ହେବେ। ଦେ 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 ଭାଉଜ, ଗୋଟେ ଦେ ଦେ। ସେଇ ପିସ୍ଟା ଭଲ ଅଛି, ଏଇଟା ବଢ଼ିଆ ହେଇଛି। ଫାଙ୍କା ହେଇଗଲାଣି ସବୁ, ଆଉ କେହି ଆସୁନାହାନ୍ତି। ଏ ଷ୍ଟଲ୍ ଫାଙ୍କା କରିଦିଅ, ଏବେ ହେଇଗଲା। ଏ ସେ ବର ଗାଡ଼ିଟା କାହିଁ ଠିଆ ହେଇଛି?
ବାହାଘର ରାମ ମନ୍ଦିର ହଉଛି, ଆମ ଘରେ ଖାଇବା ପିଇବା ହଉଛି।
ଏ ବର ଗାଡ଼ିଟା ଏଠି କାହିଁ ଠିଆ ହେଇଛି?
ଭାଇ, ରାମ ମନ୍ଦିର ବାହାଘର ହଉଛି, ଆମ ଘରେ ଖାଇବା ପିଇବା ହଉଛି।
ବର ଗାଡ଼ିଟା କାହିଁ ଠିଆ ହେଇଛି?
କହିନି, ବୁଝିପାରିଲ? ରାମ ମନ୍ଦିର ବାହାଘର ହଉଛି, ଆମର ଏଠି ଖାଇବା ପିଇବା ହଉଛି।
ପ୍ରଶାନ୍ତ ଭାଇ କହୁଛନ୍ତି ଆମ ପୁଅ ଯିବ ସେଠି ବର ଗାଡ଼ିରେ ବସିକି।
ଆମର ବା କଲ୍ ଅଛି, କଲ୍ ଧରିଛେ।
ଆଉ ଖାଇବା ପିଇବା ସରିଗଲାଣି, ଏବେ ଖାଇବା ପିଇବା କରିଦିଅ।
ଏ ଶଳା।
ମୋ ଜାଣିବାରେ ଛୁଆର ବାହାଘର ଅଛି, ସେଥିପାଇଁ ଗାଡ଼ି ଆସିକି ଛିଡ଼ା ହେଇଛି।
ହଁ, ସେଇଆ ସେ ଠିକ କହୁଛନ୍ତି। ଏ ଏବେ ତମେ ଖାଅ, ମୁଁ ଦେବି ଏବେ, ଯାଅ।
ତମେ ଖାଇଦିଅ, ଚାଲ।
ଚାଲ ଚାଲ ଚାଲ।
ଚାଲ, ଖାଇଦିଅ, ଅଳ୍ପ ଅଳ୍ପ ଦିଟା ଖାଇଦିଅ, ତାପରେ ପରେ ଦେଖିବ।
କିଏ? ନା ନା, ଆମର ଆମ ପ୍ରଶାନ୍ତ ଭାଇଙ୍କ କଥା କହୁଛି।
ଖାଇବା ସବୁ ଠିକ ଅଛି ତ?
ବଢିଆ। ଆମର ଖାଇବା ପିଇବା ଚାଲିଛି। ଖାଇବ ନା ଖାଇବନି? ଆମ ଆଇସ୍କ୍ରିମ୍ କାଇଁ?
ଆଇସ୍କ୍ରିମ।
ହଁ।
ତାରି ଭିତରେ ଅଛି ଗୋଟେ।
ଜୀବନ ସବୁ ମୁଁ ଚିଲ୍ଲେଇବି ଗଲି ଯା ଭିତରେ।
ଆଗରୁ ମତେ କହୁଥିଲୁ ବା ଛୋଟ ଛୁଆ।
ଖାଲି କବାଟ
ଭାଉଜ।
ମୋ ଭାଉଜ ଜୁହାର, ମୋ ଭାଉଜ।
ଭଏସ କ୍ଲାରିଟିଟା ଭଲ ଆସିବ।
ଏଟା ତା ଛୁଆ ବୋଟଲ ସେ ନେଇକି ଆଇଛି।
।